କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ନପାଙ୍ଗ ଗ୍ରାମ ପଞ୍ଚାୟତ ସୋହଡା ମହାପୁରୁଷଙ୍କ ପୀଠରେ ସୋହଡା ଦୋଳ ଉତ୍ସବ ଆନନ୍ଦ ଉଲ୍ଲାସ ତଥା ଶାନ୍ତି ଶୃଙ୍ଖଳାର ସହ ପାଳିତ ହୋଇଛି। ସୋହଡା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ସୋହଡା ଦୋଳ ଉତ୍ସବ ଚଳିତ ବର୍ଷ ମହୋତ୍ସବର ରୂପରେଖ ନେଇଛି। ସୋହଡା ଦୋଳ ଉତ୍ସବରେ ସ୍ଥାନୀୟ ଅଞ୍ଚଳର ସହସ୍ରାଧିକ ଜନସାଧାରଣ ଯୋଗ ଦେଇଥିଲା ବେଳେ ସୋହଡା ଦୋଳ ଉତ୍ସବ ଜନସାଧାରଣଙ୍କ ମନରେ ଉତ୍ସାହ ଭରି ଦେଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଗୌରୀଶଙ୍କର ମହାନ୍ତି, ସୋହଡା ଚାରିଟେବୁଲ ଟ୍ରଷ୍ଟର ମୁଁ ଉପସଭାପତି ଅଛି।
କ'ଣ କହିବେ, ଯେଉଁ ସୋହଡା ଯାତ୍ରା ହେଉଛି, କେତେ କ'ଣ ବିମାନ ଆସନ୍ତି, କ'ଣ?
ବିମାନ ଆମର 25ରୁ 30 ଖଣ୍ଡ ଉପରେ ବିମାନ ଆସନ୍ତି। ଆମ ଆଖପାଖ ମୌଜାର ଆମର 3 4ଟା ପଞ୍ଚାୟତ ଧରି ଏ ଆମର ହେଉଛି। ଇଏ ବହୁତ ପୁରୁଷ ପୁରୁଷ ଧରି ଚାଲିଛି। ଆମେ ବି ଜାଣିନୁ କେବେଠୁ ହେଉଛି। ଏ ପୀଠ ବହୁତ ଅବନୀୟ ଅବସ୍ଥାରେ ଥିଲା, ଧୀରେ ଧୀରେ ବଢ଼ି ଚାଲିଛି, କାମ ବି ଚାଲିଛି।
ପୀଠର କ'ଣ ମାହାତ୍ମ୍ୟ ରହିଛି?
ପୀଠର ମହାତ୍ମ୍ୟ ଏଠି ମହାପୁରୁଷଙ୍କର ମହାତ୍ମ୍ୟ, ଜଣେ ଜଗନ୍ନାଥ ମହାପ୍ରଭୁ ଆଉ ମହାପୁରୁଷଙ୍କର ଇଏ ରହିଛି ଏଠି। ସେଠି ତାଙ୍କର ବହୁତ ଦିନ ଧରି ରହିଛି। ତାଙ୍କର ବର୍ଷକୁ ଦୁଇଥର ଫଙ୍କସନ୍ ଚାଲେ। ଗୋଟେ ସଂକ୍ରାନ୍ତି ବେଳେ ଆମର ପଣା ଇଏ ଆମର ଇଏ ସଂକ୍ରାନ୍ତି, ଆମର ମକର ସଂକ୍ରାନ୍ତି ଯଜ୍ଞ ଫଜ୍ଞ ଆମର ଏଠି ଚାଲେ ଗୋଟେ, ଆଉ ମହାପୁରୁଷଙ୍କର ଯାତ୍ରା, ଏ ଦୁଇଟି ଫଙ୍କସନ୍ ବର୍ଷକୁ ଏଠି ହୁଏ।
ଏହି ପରିପ୍ରେକ୍ଷୀରେ 30ରୁ 40ଟି ସୁସଜ୍ଜିତ ବିମାନରେ ବିଭିନ୍ନ ବିଗ୍ରହମାନେ ବାଜା, ବାଣ, ଘଣ୍ଟ ଘଣ୍ଟା, ଷଣ୍ଢ ସଖୀର ତାଳେ ତାଳେ ଏକ ବିଶାଳ ଶୋଭାଯାତ୍ରାରେ ଦୋଳ ଉତ୍ସବ ମେଳନ ପଡ଼ିଆକୁ ଆସି ବିରାଜିତ ହୋଇ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥିଲେ।
ଗୋଟେ ପରିଚୟ ଦେବେ।
ଆମ ନାଁ ହେଉଛି ଅଚ୍ୟୁତାନନ୍ଦ ଦାସ। ଆମେ ଓରୁଣ୍ଡା ମଠରେ ରହୁଛୁ ଆଉ ଏଠି ମଧ୍ୟ ମହାପୁରୁଷଙ୍କ ପାଖରେ ମଧ୍ୟ ଯେତେ ପର୍ବପର୍ବାଣୀ ଅଛି, ସବୁ ପର୍ବପର୍ବାଣୀ ଆମେ ଟ୍ରଷ୍ଟ ବୋର୍ଡ ମଧ୍ୟ ଏଠି ଆଜୀବନ ସଦସ୍ୟ ଅଛୁ ଏବଂ ଯାହା ଯାନିଯାତ୍ରା ଭଲ ମନ୍ଦ ହୁଏ ପିଲାମାନଙ୍କ ଦ୍ୱାରା ଆମେ ଆସି ତାଙ୍କ ସାଙ୍ଗରେ ଯୋଗ। ଆଉ ଏ କ୍ଷେତ୍ରର ମାହାତ୍ମ୍ୟ ଆପଣମାନେ ଯେଉଁମାନେ ସବୁ ଆସିଛନ୍ତି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନେ, ସେମାନେ ଜାଣିପାରୁଥିବେ ଯେ ଏ କ୍ଷେତ୍ରର ମାହାତ୍ମ୍ୟ କ'ଣ। ଏ କ୍ଷେତ୍ର ଖାଲି ଯେ ସୋହଡା ମହାପୁରୁଷ ନାଁ ଦିଆହେଇଛି, କିନ୍ତୁ ପ୍ରକୃତରେ ଏଇଟା ହେଉଛି ଜଗନ୍ନାଥଙ୍କର କ୍ଷେତ୍ର। କାହିଁକି ନା ଆପଣ ତ ଜାଣିନାହାନ୍ତି, ଜାଣିବା ଦରକାର ଯେ ଆଖପାଖରେ ଯେତେ ଜମି ଅଛି ହେଉଛି ଜଗନ୍ନାଥଙ୍କର ମଣୋହି ଜମି, ଯାହାକି ଠାକୁରଙ୍କ ନାଁରେ ଅଛି, କିନ୍ତୁ ତାର ଯାଇପାରୁନି। ପାଖରେ ଆପଣଙ୍କର ବିରଳ ଗାଁ ଅଛି, ସେଠି ଜଗନ୍ନାଥଙ୍କର ତାଙ୍କର ଅମାର ଅଛି, ତାଙ୍କ ଜାଗା ଅଛି, ତାଙ୍କର ସବୁ କ୍ଷେତ୍ର ହେଉଛି, ଏଇଟା ହେଉଛି ଜଗନ୍ନାଥଙ୍କର କ୍ଷେତ୍ର ଏବଂ ଯାତ୍ରା ହେଉଛି ଜଗନ୍ନାଥଙ୍କ ଯାତ୍ରା। ଜଗନ୍ନାଥଙ୍କର ଏ ଅଞ୍ଚଳ ଖାଲି ଯେ ଏଇ ଖାଲି ବିରଳ ଗାଁ ନୁହଁ, ବିରଳ ଆଖପାଖ ଏଇଥିବା ବଟିମୁଣ୍ଡା, ପନ୍ଦରକଣା, କଣି, ପଇଗୁଆ, ଯେତେ ଗୋପୀନାଥପୁର ସକାଟ ଆପଣଙ୍କର ଅଞ୍ଚଳରେ ଯେତେ ପ୍ରାୟ 5 ଖଣ୍ଡି ପଞ୍ଚାୟତର ସମସ୍ତଙ୍କର ବିଶ୍ୱାସ ଏ ପ୍ରଭୁଙ୍କ ଉପରେ ଯେ ଯାହା ମାଗିବୁ ନିଶ୍ଚିନ୍ତ ପ୍ରଭୁ ତାକୁ ମାନେ ବିନା କେବଳ ଖାଲି ଟିକେ 5 ଟଙ୍କାରେ ଗଞ୍ଜେଇ ପୁଡ଼ିଆ ଦେଇଦେଲେ ପ୍ରଭୁ ତା ପୂରଣ କରିଦିଅନ୍ତି।
ଦୋଳ ମେଲଣ ଉତ୍ସବର ସଭାପତି ରଞ୍ଜିତ ମହାନ୍ତି, ଉପସଭାପତି ଗୌରୀଶଙ୍କର ମହାନ୍ତି, ବିଶିଷ୍ଟ ସମାଜସେବୀ କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ସହଯୋଗରେ ଆୟୋଜିତ ଦୋଳ ଉତ୍ସବ ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହ ପାଳିତ ହୋଇଥିଲା ବେଳେ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲା। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।